ଜଗତସିଂହପୁର ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ ନାଇଲୋଠାରେ ପଞ୍ଚସଖା ଯୁଗର ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତ ଦାସଙ୍କ ମହାପ୍ରୟାଣ ଦିବସ ଓ ପବିତ୍ର ଓଢ଼ଣ ଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ସ୍ଥାନକୁ ଆସି ଯଶୋବନ୍ତଙ୍କୁ ଦର୍ଶନ ଦେଇଥିଲେ। ତେଣୁ ସେ ଦିନଟିକୁ ଏଠାରେ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ। ଏହି ପବିତ୍ର ଦିବସ ଅବସରରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ସାହିତ୍ୟିକମାନେ ଯୋଗଦେଇ ସାଧୁ ଗୋସ୍ୱାମୀଙ୍କ ଗାଦି ଦର୍ଶନ କରିଥାନ୍ତି।
ପଞ୍ଚସଖା ଯୁଗର ସିଦ୍ଧ ସାଧକଙ୍କ ମଧ୍ୟରୁ ଯଶୋବନ୍ତ ଦାସ ଥିଲେ ଅନ୍ୟତମ। ଯଶୋବନ୍ତ ସିଦ୍ଧି ହାସଲ କରିବା ପରେ ନିଜ ଗାଁ ନାଇଲୋଠାରେ ଆଶ୍ରମ ପ୍ରତିଷ୍ଠା କରି ରହିଥିଲେ। କିମ୍ବଦନ୍ତୀ କୁହେ, ସେ ପ୍ରତିଦିନ ମନଯାନରେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିଲେ। ବୟସାଧିକ ଯୋଗୁଁ ଆଉ ପ୍ରତିଦିନ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଲା ନାହିଁ। ଫଳରେ ଯଶୋବନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କର ମହାପ୍ରୟାଣ ଦିନ ଜଗନ୍ନାଥ ଏଠାକୁ ଆସି ତାଙ୍କୁ ଦର୍ଶନ ଦେବାକୁ ବର ମାଗିଥିଲେ। ମହାପ୍ରଭୁ ଜଗନ୍ନାଥ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହେଲେ। ଓଢ଼ଣା ଷଷ୍ଠୀ ଦିନ ଯଶୋବନ୍ତଙ୍କର ମହାପ୍ରୟାଣ ଦିନ। ସେହିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆଶ୍ରମକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏହି ଦିନକୁ ଏଠାରେ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯାଇଥାଏ। ଓଢ଼ଣା ଷଷ୍ଠୀରେ ବହୁ ସାଧୁସନ୍ଥ ଏଠାକୁ ଆସିଥାନ୍ତି।
ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ସାହିତ୍ୟ ସଭା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ସମାରୋହ ହୁଏ। ଅନେକ ଶହ ଶହ ସାଧୁ ସନ୍ଥ ଭକ୍ତ ଆଶ୍ରିତ ଶରଣାଗତ ସବୁ ଆଜି ଏଠି ଏକତ୍ରିତ ହୁଅନ୍ତି।
ଯୋଗଜନ୍ମା ମହାପୁରୁଷ ଯଶୋବନ୍ତ ଆଜି ଦିନରେ ମାଗିଥିଲେ, ଏ ଗୋଟିଏ ଦିନ ଶ୍ରୀକ୍ଷେତ୍ର ପାଲଟିଯିବ। ଯେମିତି ଶ୍ରୀକ୍ଷେତ୍ର ଅର୍ଥ ଆଜିର ପ୍ରସାଦ ଆଜି ମହାପ୍ରସାଦ ପାଲଟିଯାଏ, ଶ୍ରୀକ୍ଷେତ୍ର ଭଳି ପ୍ରତିଦିନ ଯେମିତି ଭିଡ଼ ରହିଛନ୍ତି ମହାପ୍ରଭୁଙ୍କର, ସେମିତି ଆଜି ଦିନରେ ଯଶୋବନ୍ତ ଦାସଙ୍କ ପାଖରେ ପବିତ୍ର ଭିଡ଼ ରହେ। ଆଉ ପ୍ରତ୍ୟେକଟି ମାଳିକାର କଥା ଯଶୋବନ୍ତ ଦାସଙ୍କର ସତ୍ୟ ହୋଇ ଚାଲିଛି।
ଏହି ଉତ୍ସବରେ ଜିଲ୍ଲା, ରାଜ୍ୟ ସହ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମୀନାବଜାର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ସାହିତ୍ୟିକ ଓ ଲେଖକ ଯୋଗ ଦେଇଥିଲେ। ଯଶୋବନ୍ତଙ୍କ ସାହିତ୍ୟ ବାବଦରେ ଏହି ଅବସରରେ ଆଲୋଚନା କରାଯାଇଥିଲା। ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯିବା ସହ ପୀଠର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
हम तो कभी जानते नहीं थे, हम फर्स्ट बार आए हैं। मेरे बाबा हमको लेकर आए हैं, पर हमको यहाँ आके बहुत अच्छा अनुभव हुआ, बहुत अच्छा पूजा पाठ लगा, नया चीज़ देखने को मिला। ये हमें बहुत अच्छा, मतलब माँ का दर्शन हुआ। पहली बार हम आपके, बहुत मेरा मन खुश हो गया।
ଆଗାମୀ ଦିନରେ ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 5ଟି ଯୋଜନା ମାଧ୍ୟମରେ ପୀଠକୁ ଗ୍ରହଣ କରାହେଇଛି ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଛି। ଆଗାମୀ ଦିନରେ ଆହୁରି ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ, ଏ କ୍ଷେତ୍ରର ବିକାଶ ହେବ, ସେଥିପାଇଁ ସରକାର ଧ୍ୟାନ ରଖିଛନ୍ତି।
ପୁରାଣର ଗାଥା ବହନ କରୁଥିବା ଏହି ପୀଠକୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ଜଗନ୍ନାଥ ଯଶୋବନ୍ତଙ୍କର କଥାକୁ ରକ୍ଷା କରି ଏହି ଦିନ ଏହିଠାରେ ବିରାଜମାନ କରନ୍ତି, ଯାହାଫଳରେ ଉକ୍ତ ଦିନଟିକୁ ଏଠାରେ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯିବା ସହିତ ଏଇଠାରେ ଯେଉଁ ପ୍ରସାଦ ନିର୍ମାଣ ହୁଏ ତାହା ମହାପ୍ରସାଦର ଆଖ୍ୟା ପାଇଥାଏ। ତେଣୁ ଦୂର ଦୂରାନ୍ତରରୁ ହଜାର ହଜାର ଦର୍ଶକ ତଥା ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନେ ଆସି ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମାନସିକ କରି ଯାଇଥାନ୍ତି। ଯଶୋବନ୍ତଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।